ଜୟ ଜଗନ୍ନାଥ, ରାଧେଶ୍ୟାମ। ଆଜିର ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି ଏବଂ ସେ ଚାହାନ୍ତି ତାଙ୍କର ଭଏସ୍ ଆହୁରି ମଧୁର, ଆହୁରି ସୁରିଲା ହଉ। ଆଉ ଭିଡ଼ିଓଟି ସ୍ମରଣ ଶକ୍ତି ପାଇଁ ମଧ୍ୟ। ଯଦି ଆପଣ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି, ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଥିରୁ ବହୁତ କିଛି ଶିଖିପାରିବେ। ଯଦି ଆପଣ ଆପଣଙ୍କର ସ୍ମରଣ ଶକ୍ତିକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଯେକୌଣସି କ୍ଷେତ୍ରରେ ହେଉ, ତାହେଲେ ଆପଣ ମା ସରସ୍ୱତୀଙ୍କର ଗୋଟେ ବୀଜ ମନ୍ତ୍ରକୁ ରେଗୁଲାର ଚାଣ୍ଟିଂ କରନ୍ତୁ। ଚାଣ୍ଟିଂ କରିବାର ବିଧି ମୁଁ ଆପଣଙ୍କୁ ବତାଉଛି। ଆପଣ ଗୋଟେ କାଚ ଗ୍ଲାସ୍ ନେବାର ଅଛି। ସିମ୍ପଲ୍ କାଚ ଗ୍ଲାସ୍ରେ ଆପଣଙ୍କୁ କିଛି ପାଣି ଭରିବାର ଅଛି। ଜଳ ମାନେ ଗ୍ଲାସ୍ଟିକୁ ଆପଣ ଏମିତି ଧରିବେ, ଜଳପାତ୍ରକୁ, ଆଉ ତା ଉପରେ ଏମିତି ହାତ ରଖିବେ। ହାତ ରଖିକି ଆପଣଙ୍କୁ ଐମ୍ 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 ଏଇଟା ଚାଣ୍ଟିଂ କରିବାର ଅଛି। ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଐମ୍। ତ ଆପଣଙ୍କୁ ଐମ୍ ଐମ୍ ଚାଣ୍ଟିଂ କରିବାର ଅଛି। ଚାଣ୍ଟିଂ କଲା ପରେ ଆପଣ ସେ ୱାଟରଟାକୁ ପିଇ ନେବେ। ସେଇଟା ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଚାଣ୍ଟିଂରେ ସେ ୱାଟରଟା ମନ୍ତ୍ରିତ ହୋଇଯିବ ଏବଂ ଆପଣ ଯାହା ବି ଆପଣ ପଢ଼ୁଛନ୍ତି, ଧର ଆପଣ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଆସୁଛି, ଆପଣ ଚାହୁଁଛନ୍ତି ଆପଣଙ୍କର ଏକ୍ଜାମ୍ ଭଲ ହେଉ, କିନ୍ତୁ କିଛି ଜିନିଷ ଆପଣଙ୍କର ମନେ ରହୁନାହିଁ, ଆପଣ ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ ଏଇ ୱାଟର ମ୍ୟାନିଫେଷ୍ଟ ଟେକ୍ନିକ୍ଟା। ଫାର୍ଷ୍ଟ ଆପଣ ଗୋଟେ କାଚ ଗ୍ଲାସ୍ ନେଉଛନ୍ତି ଆଉ ତାକୁ ହୋଲ୍ଡ କରି ରଖୁଛନ୍ତି ଏବଂ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଏମ୍ ଏମ୍ ଏମ୍କୁ ଚାଣ୍ଟିଂ କରୁଛନ୍ତି ଆଉ ଆପଣ ତାଙ୍କୁ ପିଇ ଦେଉଛନ୍ତି। ବାସ୍, ଆପଣଙ୍କୁ ଏତିକି କରିବାର ଅଛି। ଏଇ ରେମେଡ଼ିଟା ଆପଣ ଏଇଟା ରେଗୁଲାର କରନ୍ତୁ। ଦେଖନ୍ତୁ, ଆପଣ ଏଇଟା କରିସାରିଲା ପରେ 15 ମିନିଟ୍ ପରେ କିଛି ସମୟ ଆପଣଙ୍କୁ ଚାଣ୍ଟିଂ କରିବାକୁ ପଡ଼ିବ। 5-10 ମିନିଟ୍ ଚାଣ୍ଟିଂ କଲେ ୱାଟରଟା ମ୍ୟାନିଫେଷ୍ଟ ହେଇଗଲା, ଆପଣ ତାକୁ ପିଇଲେ ଏବଂ ତାପରେ ଆପଣ ଯେକୌଣସି ଷ୍ଟଡ଼ି କରିବେ, ଆପଣ ପାଠ ପଢ଼ିବାକୁ ବସୁଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି ମନେ ରଖିବାକୁ, ବହୁତ ସିମ୍ପଲ୍ ଭାବରେ ଆପଣ ସେସବୁ ଜିନିଷକୁ ମନେ ରଖିପାରିବେ। ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବାରେ ଲାଗିବ। ବର୍ତ୍ତମାନ ଆଉ ଗୋଟେ ରେମେଡ଼ି ହେଉଛି, ଆପଣ କ'ଣ କରିବା ହେବ, ଆପଣଙ୍କର ବୃଦ୍ଧା ଆଙ୍ଗୁଳି, ବୁଢ଼ା ଆଙ୍ଗୁଳିକୁ ଆପଣଙ୍କୁ ଆପଣଙ୍କ କଣ୍ଠରେ ରଖିବାର ଅଛି ଆଉ ଜ୍ଞାନ ମୁଦ୍ରାରେ ହସ୍ତକୁ ରଖିବାର ଅଛି। ଯେମିତି ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣ ଏମିତି ନର୍ମାଲ୍ ରଖିପାରନ୍ତି, ନହେଲେ ଏମିତି ରଖିପାରନ୍ତି। ଆପଣଙ୍କୁ କହିବାର ଅଛି ଓମ୍ ଗଂ ଗଣପତେ ନମ, ଓମ୍ ଗଂ ଗଣପତେ ନମ। ମାନେ ବୁଢ଼ା ଆଙ୍ଗୁଳିଟାକୁ ଆପଣ ଆପଣଙ୍କର ଥମ୍କୁ ଆପଣଙ୍କ କଣ୍ଠରେ ରଖିବେ। ତାପରେ ଆପଣ ଆଇସ୍ କ୍ଲୋଜ୍ କରିବେ ଆଉ ଆପଣ ଚାଣ୍ଟିଂ କରିବେ ଗଣପତିଙ୍କର ଏଇ ମନ୍ତ୍ରଟା, ଓମ୍ ଗଂ ଗଣପତେ ନମ, ଓମ୍ ଗଂ ଗଣପତେ ନମ। ବାସ୍, ଆପଣ ଏଇଟା ରେଗୁଲାର କରନ୍ତୁ। ଆପଣ ଏଇଟା 15 ଟାଇମ୍, ମାନେ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଆପଣ ଏଇଟା 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟା ଚାଣ୍ଟିଂ କରନ୍ତୁ ବସିକି। ଯେତେବେଳେ ଆପଣ ଏଇଟା ଚାଣ୍ଟିଂ କରୁଛନ୍ତି, ଆପଣ କଣ୍ଠରେ ଆପଣ ହାତ ରଖି ଚାଣ୍ଟିଂ କରୁଛନ୍ତି, ଆପଣ ମନେ ମନେ ସ୍ମରଣ କରନ୍ତୁ କି ଆପଣଙ୍କର ଯେଉଁ ଭଏସ୍ଟା, ଆପଣ ଯାହା ବି କହୁଛନ୍ତି, ଆପଣଙ୍କର ମାନେ ବାକ୍ୟଟା, ଶବ୍ଦଟା ପୁରା ମଧୁର ହେଉଛି। ଆପଣ ଯାହାକୁ ଯାହା କହୁଛନ୍ତି, ସେ ଆପଣଙ୍କର କଥାକୁ ମନ ଦେଇକି ଶୁଣୁଛନ୍ତି। ଆପଣଙ୍କର ଭଏସ୍ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏମିତି ଯଦି ଆପଣ ମ୍ୟାନିଫେଷ୍ଟ କରିକି, ଏମିତି ଯଦି ଆପଣ ଇଣ୍ଟେନସନ୍ ରଖିକି ଗଣପତି ବାବାଙ୍କର ଏଇ ମନ୍ତ୍ରଟା ଚାଣ୍ଟିଂ କରୁଛନ୍ତି, ବୃଦ୍ଧା ଆଙ୍ଗୁଳିକୁ କଣ୍ଠ ଦେଶରେ ରଖି, ହାତକୁ ଜ୍ଞାନ ମୁଦ୍ରାରେ ରଖି ଓମ୍ ଗଂ ଗଣପତେ ନମ, ଓମ୍ ଗଂ ଗଣପତେ ନମ, ତାହେଲେ ଆପଣଙ୍କର ଭଏସ୍ରେ କ୍ଲାରିଟି ଆସିବ, ଭଏସ୍ ଏକଦମ କ୍ଲିଅର୍ ଶୁଭିବ ଆଉ ଆପଣଙ୍କର କଣ୍ଠ ମ୍ୟାଜିକାଲ ଭାବରେ ଆପଣଙ୍କର କଣ୍ଠ ଚେଞ୍ଜିଙ୍ଗନେସ୍ ଆସିବ। ଆପଣଙ୍କର କଣ୍ଠ ଏତେ ସୁରିଲା ଆଉ ମଧୁର ହେଇଯିବ ଯେ ଆପଣଙ୍କ ସହିତ ଯିଏ ବି କଥା ହେବେ, ସିଏ କହିବେ, ତୁମର ଭଏସ୍ ଏତେ ଚେଞ୍ଜ କେମିତି ଆସିଲା? ସେତିକି ନୁହଁ, ଯଦି ଆପଣ ଏଇଟା ରେଗୁଲାର କରୁଛନ୍ତି ଏ ମନ୍ତ୍ରଟା, ହଁ, ସ୍ନାନ ପରେ ଏଇଟା ଆପଣ କରିବେ, ଗାଧୋଇ ସାରିଲା ପରେ ଆପଣ ଏଇଟା କରିବେ, ଚାଣ୍ଟିଂ କରିବେ ବସିକି ଠାକୁରଙ୍କ ଘରେ ଆରାମସେ। ଯଦି ଏଇଟା ଆପଣ ରେଗୁଲାର କରୁଛନ୍ତି, ଆମେ କ'ଣ କରିଥାଉ ନା, ଯାହାକୁ ଧର ଆମେ କାହା ସହିତ କଥାବାର୍ତ୍ତା ହେଉଛନ୍ତି, ଆମେ ମନ ଇଚ୍ଛା କାହାକୁ କିଛି କହିଦେଉଛନ୍ତି ଏବଂ ତାଙ୍କୁ ବାଧି ଯାଉଛି କଥାଟା। ଆମେ ଏଇ ମନ୍ତ୍ରଟା ଚାଣ୍ଟିଂ କଲା ପରେ ଆମର ବିହେଭିଅରରେ ଚେଞ୍ଜିଙ୍ଗନେସ୍ ଆସିବ। ଆମେ ସେତିକି କହିବା ସାମ୍ନାବାଲାଙ୍କୁ ଯେତିକି ତାର ଶୁଣିବାର ଦରକାର ଅଛି, ଯେତିକି ଆମେ କହିବାକୁ ଚାହୁଁଛୁ। ବାସ୍ତବରେ ଆମେ ଏକ୍ସଟ୍ରା ଏମିତି କିଛି କହିପାରିବା, ମାନେ ଆମର ବାକ୍ ଚାଟୁତା, କଥା କହିବାରେ ସଂଯମତା ଆସିବ। କଥା କହିବାରେ ସଂଯମତା ଆସିଥାଏ ଏଇ ମନ୍ତ୍ର ଯଦି ଆପଣ ଚାଣ୍ଟିଂ କରୁଛନ୍ତି। ଆପଣ ସାମ୍ନାବାଲାକୁ ସେତିକି କହିବେ ଯେତିକି ଶୁଣି ସେ ଖୁସି ହେବ ଆଉ ଆପଣଙ୍କ କଥା ଉପରେ କୌଣସି ରାଗ ରଖିବ ନାହିଁ। ଆମେ ମନ ଇଚ୍ଛା ଲୋକମାନଙ୍କୁ କିଛି ନା କିଛି କହିଦେଇଥାଉ।
ବହୁତ କିଛି କଥା ଆମେ ଲୁଚେଇ ପାରୁନା ଏବଂ ଆମେ ଯେତେବେଳେ ଆମର ସିକ୍ରେଟ୍ ବି ସମସ୍ତଙ୍କୁ କହିଦେଇଥାଉ, ଯାହାଫଳରେ କି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେଇଥାଉ। ଦେଖିବେ, ଆପଣ ଏଇଟା କରିବେ ଯଦି ରେଗୁଲାର ଆପଣ ଗଣେଶଜୀଙ୍କର, ଗଣପତି ବାପାଙ୍କର ଏଇ ମନ୍ତ୍ରଟା ଚାଣ୍ଟିଂ କରୁଛନ୍ତି, ଏଇ ପ୍ରୋସେସ୍ରେ ଆପଣଙ୍କର ବାକ୍ ସଂଯମତା, ଭଏସ୍ରେ ଚେଞ୍ଜିଙ୍ଗନେସ୍ ଆସିବ, ଆପଣଙ୍କର ଭଏସ୍ରେ କ୍ଲାରିଟି ଆସିବ, ଭଏସ୍ ଏକଦମ ସୁନ୍ଦର ଆଉ ମଧୁର ହେବ। ଆଉ ଯଦି ଆପଣ ମାତା ସରସ୍ୱତୀଙ୍କର ବୀଜ ମନ୍ତ୍ର ସହିତ ୱାଟର୍ ମ୍ୟାନିଫେଷ୍ଟ କରିକି ସେଇ ଟେକ୍ନିକ୍ରେ ଆପଣ ଜଳଟାକୁ ପିଉଛନ୍ତି, ତାହେଲେ ଆପଣଙ୍କର ସ୍ମରଣ ଶକ୍ତିରେ ବୃଦ୍ଧି ହେବ। ଆପଣ ଏଇଟା କରନ୍ତୁ, ଦେଖନ୍ତୁ ୟାର ମାନେ କେମିତି ଆପଣଙ୍କୁ ବେନିଫିଟ୍ ମିଳୁଛି ଲାଇଫ୍ରେ। ଛୋଟ ଛୋଟ ରେମେଡ଼ି ଗୁଡ଼ିକୁ ଆପ୍ଲାଏ କରନ୍ତୁ ଆଉ ୟାର ଲାଭ ନିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ରାଧେଶ୍ୟାମ।